ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। 85 ବର୍ଷିଆ ବୃଦ୍ଧା ମାଙ୍କୁ ଲୁହା ରଡ୍ ଆଉ ଇଟା ପଥରରେ ଆକ୍ରମଣ କଲେ ବଡ଼ ପୁଅ ବୋହୂ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଗ୍ରାମରେ। ପୁଣି ଏପରି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଖୋଦ ଜନୈକ ଶିକ୍ଷୟିତ୍ରୀ ବୋହୂ ଆଉ ତାଙ୍କ ସ୍ୱାମୀ। ହଁ ଆଜ୍ଞା, ଏଇ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାର୍ଶାଘାଇ ଗ୍ରାମର ଶକୁନ୍ତଳା ରାଉତଙ୍କ ରକ୍ତ ଜୁଡ଼ୁବୁଡ଼ୁ ବା ରକ୍ତ ଭିଜା ଫୁଙ୍ଗୁଳା ଶରୀରର ଚିତ୍ର। ପୁଣି ମାଆକୁ ମାଡ଼ ମାରିଛନ୍ତି ଖୋଦ ଜନ୍ମିତ ବଡ଼ ପୁଅ ବସନ୍ତ ରାଉତ ଏବଂ ବଡ଼ ଶିକ୍ଷୟିତ୍ରୀ ବୋହୂ ତିତିଲିବାଳା ସ୍ୱାଇଁ। ଜମିବାଡ଼ି ବିବାଦକୁ ନେଇ ବା କେନ୍ଦ୍ର କରି, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜୋର ଜବରଦସ୍ତ ଜମି କରାଇ ନେବାକୁ ଉଦ୍ୟମ କରିବାରୁ ବୁଢ଼ୀ ମା ସେମାନଙ୍କୁ କଥାରେ ରାଜି ହୋଇନଥିଲେ, ଯାହାଫଳରେ ଖୋଦ୍ ସରକାରୀ ଚାକିରି କରିଥିବା ଶିକ୍ଷୟିତ୍ରୀ ବୋହୂ ଜଣକ ଇଟାରେ ଶାଶୁର ମୁଣ୍ଡକୁ ଛେଚି ପକାଇବା ପରେ ଅକାଳ କୁଷ୍ମାଣ୍ଡ ପୁଅ ପୁଣି ଏଭଳି ବୃଦ୍ଧା ମାଆକୁ ଲୁହା ରଡ଼ରେ ଖୁବ୍ ଜୋରରେ ପିଟିବାକୁ ଲାଗିଥିଲେ। ଏପରି ମାଆକୁ ପୁଅ ବୋହୂ ମିଶି ବାଡ଼େଇଥିଲେ ଯେ 10 ମାସ 10 ଦିନ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଏବଂ ଗର୍ଭ ଯନ୍ତ୍ରଣା ଭୋଗିଥିବା ସେଇ ମା ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଏବଂ ମରିଗଲି ମରିଗଲି ବୋଲି ପାଟି ମଧ୍ୟ କରିଥିଲେ, ଯାହାଫଳରେ ସାହି ପଡ଼ିଶା ଲୋକ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ। ହେଲେ ତରବରିଆ ଭାବରେ ମା ମରିଗଲା ବୋଲି ମାର ଚେତା ବୁଡ଼ିଯିବାରୁ ପୁଅ ବୋହୂ ଭାବିଥିଲେ ବୋଧ ହୁଏ ମା ମରିଯାଇଛି। ତୁରନ୍ତ ଏକ ଗାଡ଼ି ଯୋଗେ ମାଆକୁ କେନ୍ଦ୍ରାପଡ଼ା ଇଚ୍ଛାପୁର ସନ୍ନିକଟ ସାରଙ୍ଗ ଗ୍ରାମରେ ରହୁଥିବା ସାନ ପୁଅ ବୋହୂ ବା ସାନ ଭାଇ ଏବଂ ଭାଇ ବୋହୂ ପାଖରେ ମାଆକୁ ତରବରିଆ ଭାବେ ଦେହ ଖରାପ ଅଛି କହି ଛାଡ଼ି ଫେରାର ହୋଇଯାଇଥିଲେ। ପରେ ପରେ ଚେତା ଫେରିବା ପରେ ବିଚରା ସାନ ପୁଅ ବୋହୂ ସବୁ କଥା ମାଆକୁ ପଚାରି ବୁଝିବା ପରେ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୃଦ୍ଧା ମାଆକୁ ଆଡ଼ମିସନ୍ କରିଥିଲେ ଏବଂ ନିକଟସ୍ଥ ଟାଉନ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ସାନ ପୁଅ ବୋହୂ କରିଥିଲେ, ଯାହାଫଳରେ ପୋଲିସ ଏତଲା ରଖିବା କ'ଣ ରୋକଠୋକ ମନା କରିଥିଲା ଯେ ଆମେ ଏତଲା ରଖିବୁନି, ତୁମେ ମାର୍ଶାଘାଇ ଥାନାରେ ଏତଲା ଦିଅ, ସେ ବୁଝିବେ। ପରେ ମଧ୍ୟ ମାର୍ଶାଘାଇ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଏଥିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ମାର୍ଶାଘାଇ ପୋଲିସ ହେଉ କି କେନ୍ଦ୍ରାପଡ଼ା ପୋଲିସ ହେଉ, ଏପର୍ଯ୍ୟନ୍ତ ଆସାମୀ ଦ୍ୱୟକୁ କେହି ଗିରଫ ନ କରିବା ଏବଂ ଆସାମୀମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସ କାହିଁକି ଏପର୍ଯ୍ୟନ୍ତ କେସ୍ ରୁଜୁ କରୁନି? ଯଦି ପୋଲିସ କେସ୍ ଦାୟର କରିଛି ବା ରୁଜୁ କରିଛି, ତେବେ ଆସାମୀମାନଙ୍କୁ ସ୍ପଷ୍ଟ ଦିବାଲୋକରେ ଖୁଲମଖୁଲା ବୁଲୁଥିଲେ ମଧ୍ୟ କାହିଁକି ଗିରଫ କରୁନି? ଅଭିଯୁକ୍ତମାନଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛି ପୋଲିସ? କ'ଣ ରହିଛି ଏହି ଘଟଣା ପଛରେ ମୁଖ୍ୟ ରହସ୍ୟ? ଏସବୁର ତ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆଣିବୁ ପ୍ରକୃତ ରହସ୍ୟାବଳୀ ଏବଂ ପର୍ଦ୍ଦା ପାସ୍ କରିବୁ ପ୍ରକୃତ ସତ୍ୟ ଘଟଣାର। ହେଲେ ଆପଣ ଟିକେ ସିଧାସଳଖ ଆସନ୍ତୁ, ନଜର ପକାଇ ନିଅନ୍ତୁ ଏବଂ ଶୁଣି ନିଅନ୍ତୁ କିଭଳି ହୃଦୟ ବିଦାରକ ଘଟଣା ବିଷୟରେ ନିଜେ ପୀଡ଼ିତା ବୃଦ୍ଧା ମା କ'ଣ କହୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏବଂ ପାଖରେ ଜଗି ବସିଥିବା ସାନ ବୋହୂ ମଧ୍ୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ, ସିଧାସଳଖ ସେମାନଙ୍କ ମୁହଁରୁ ଟିକେ ଶୁଣିନେବା ଏବଂ ଆଗକୁ ଦେଖିବା ପୋଲିସ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ଯାହା ଖାଲି ବାକି ରହିଲା ଦେଖିବା ପାଇଁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୁଁ ମିଲି ରାଉତ, ମୋ ଘର ସାରଙ୍ଗ। ସ୍ୱାମୀଙ୍କ ନାଁ ଗଗନ ରାଉତ, ମୋ ଶାଶୁମାଙ୍କ ନାଁ ଶକୁନ୍ତଳା ରାଉତ।
କ'ଣ ହେଇଛି କହିଲେ, ଏ ଯେଉଁ ବୁଢ଼ୀ ମାଙ୍କୁ ଆଣି ଆଡ଼ମିସନ୍ କରୁଛନ୍ତି, କ'ଣ ହେଇଛି ଘଟଣା?
ମୁଁ ମୋ ଦେଢ଼ଶୁର ମାରିକିରି ଶାଶୁମାଙ୍କୁ ଆଣି ମୋ ଘରେ ପକେଇ ଦେଇଗଲେ। ମୁଁ ପଚାରିଲା ବେଳକୁ କିଛି କହିଲେନି। ତାପରେ ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁରେ ପଡ଼ିଥିବା ଅବସ୍ଥାରେ ମୁଁ ମେଡ଼ିକାଲ ଆଣିଲି। ଆଣି ଥାନାରେ ଏଫଆଇଆର୍ ଦେଲାରୁ ସେ କେନ୍ଦ୍ରାପଡ଼ା ଥାନାରେ କିଛି ନେଲେନି। ଆମେ ମାର୍ଶାଘାଇ ଥାନାରେ ଏଫଆଇଆର୍ ଦେଇଛୁ। ଏପର୍ଯ୍ୟନ୍ତ ଥାନାବାଲା କିଛି ଷ୍ଟେପ୍ ନେଉନାହାନ୍ତି।
ଆପଣ ମାର୍ଶାଘାଇ ଥାନାରେ ଏତଲା କରୁଛନ୍ତି ନା କେନ୍ଦ୍ରାପଡ଼ା ଟାଉନ୍ ପିଏସ୍ରେ ଏତଲା କରୁଛନ୍ତି?
ଟାଉନ୍ ଥାନାରେ କରିଥିଲୁ, ସେ ଏଫଆଇଆର୍ କରିଦେଲେ ମାର୍ଶାଘାଇ ଥାନାକୁ।
ଏବେ କ'ଣ ମାର୍ଶାଘାଇ ଥାନା ବାଲା କ'ଣ କହୁଛନ୍ତି?
ଏପର୍ଯ୍ୟନ୍ତ ନେଇନାହାନ୍ତି, କିଛି ଷ୍ଟେପ୍ ନେଇନାହାନ୍ତି, ଏଫଆଇଆର୍ ଧରିନାହାନ୍ତି ଦୋଷୀଙ୍କୁ।
ଦୋଷୀ ଏବେ କ'ଣ ଆସାମୀ?
ବଡ଼ ଯା ଟିକିଲି, ଯୋଉ ଦୀପ୍ତି ବାଳା ସ୍ୱାଇଁ।
ସେ କ'ଣ କରନ୍ତି?
ମାଷ୍ଟର ଚାକିରି କରିଛନ୍ତି।
କେଉଁଠି ଚାକିରି କରୁଛନ୍ତି?
ମାର୍ଶାଘାଇ ଟିଚର ଅଛନ୍ତି ୟୁପି ସ୍କୁଲ।
ଆଉ କିଏ ମାରିଲେ?
ବଡ଼ ଦେଢ଼ଶୁର ରଞ୍ଜନ କୁମାର।
କୋଉଥିରେ ବାଡ଼େଇଲେ?
ଇଟା ପଥର ରଡ଼ରେ ପିଟିଛନ୍ତି। ତାଙ୍କ ଦାଗ ସବୁ କ୍ଷତ ଚିହ୍ନ ମାନେ ସିଝି ସାଜି ଫାଟି ଫୁଟି ରହିଛି।
ଆପଣ କ'ଣ ଚାହୁଁଛନ୍ତି?
ତାଙ୍କୁ ଆରେଷ୍ଟ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଶାଶୁ ମାଆଙ୍କୁ ମାରିଛନ୍ତି।
କେତେ ବୟସ ହେଲାଣି ଶାଶୁ ମାଙ୍କୁ?
80 85 ହେବ।
କେତେ ଦିନ ହେଲାଣି ଘଟଣା ଘଟିଛି?
3 ଦିନ ତଳର ଘଟଣା ତ ମୁଁ ଆଣିକିରି ମେଡ଼ିକାଲ ଆଡ଼ମିସନ୍ କରିଛି ଆଉ।
ବୋଉ।
କୋଉ ବୋଉ ବାଡ଼େଇଲା?
ବଡ଼ ବୋଉ ଟିକି ଟିକି।
ଆଉ କିଏ ବାଡ଼େଇଲା?
ସେଇ ଟିକି ଏକାଠି ବାଡ଼େଇକି ଶୁଆଇ ଦେଇଗଲା। ଏଇଆ ମୁଣ୍ଡ ଫୁଣ୍ଡ ଫଟେଇ ଦିଏ।
ହଁ, କ'ଣ ପାଇଁ ବାଡ଼େଇଲା?
କ'ଣ ପାଇଁ ବାଡ଼େଇଲା ଯେ ମୁଁ ବାଡ଼େଇଛି, ମୁଁ କହିଲି ମୋତେ କାହିଁ ବାଡ଼ଉଛୁ, କାହିଁ ବାଡ଼ଉଛୁ? ତାର ଶୁଣିଲା ନାହିଁ, ଖାଲି ମାରିବା ଉପରେ ରହିଲା।
କୋଉଠି ବାଡ଼େଇଲେ ଆପଣଙ୍କୁ?
ବାଡ଼େଇଲା ସେ ବାଡ଼ିରେ ଇଟା ଫୋପାଡ଼ିଲା, ଏଠି ବହୁତ ରକ୍ତ ବୋହିଗଲା। କୋଉଠି ନେଇକିରି ଶୁଆଇଲା ମୁଁ ବି ଜାଣିପାରିଲିନି।
ଆପଣ ବାଡ଼େଇବାର ଉଦ୍ଦେଶ୍ୟ କ'ଣ?
ବାଡ଼େଇବାର ଉଦ୍ଦେଶ୍ୟ କ'ଣ ତାର କି ରାଗ ଅଛି କିଏ ଜାଣିଛି।
ଆପଣ ଏବେ ବୟସ କେତେ ହେଲାଣି?
ତା ବୟସ 65 ବର୍ଷ, 65 ବର୍ଷ ହେବ।
ଆପଣଙ୍କୁ ଆଡ଼ମିସନ୍ କିଏ କରିଛନ୍ତି ଆଣିକି?
ଆଁ?
ଆପଣ ଯେଉଁ ମେଡ଼ିକାଲ ଆସିଲେ, କିଏ ଆଣିଲେ?
ସେଇ ବୋଉ ଆଣି ଛାଡ଼ି ଦେଇକିରି ଗଲା ସାନ ଝିଅ ପିଣ୍ଡାରେ। ସାନ ଝିଅ ପିଣ୍ଡାରେ ବଇଥିଲା। ସେ ସାନ ବୋହୂ ମୋତେ ଉଠେଇକି ନେଲା। କହିଲା କାହିଁକି ଏଠି ଛାଡ଼ି ଦେଇକିରି ଗଲା?